ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ସାଙ୍ଗମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା, ମୋ ସ୍କୁଲ ସାଙ୍ଗମାନଙ୍କର ବି ରିକ୍ୱେଷ୍ଟ ଥିଲା କି ଆମ ବାଲିଚନ୍ଦ୍ରପୁରର ଗୋଟେ ଭ୍ଲଗ୍ ବନେଇବା ପାଇଁ। ମୁଁ ତ କାଲି ଆପଣମାନଙ୍କୁ ଗୋଟେ ଭ୍ଲଗ୍ ଦେଇଥିଲି, ଆମେ ଯାଇଥିଲୁ ଭାଇଙ୍କର ମୋର ଗୋଟେ ଜାଗାକୁ। ତ ଆଜି ମୁଁ ଗୋଟେ ବାଲିଚନ୍ଦ୍ରପୁରର ସର୍ଟ ଭ୍ଲଗ୍ଟେ ବନେଇଛି, ତ ସେଟାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏନ୍ଜୟ କରିବେ। ତ ଶେଷରେ ଆପଣମାନେ ଭିଡ଼ିଓରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। Let's go. ନମସ୍କାର, ତ ଆଜିର ଭ୍ଲଗ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ବାଲିଚନ୍ଦ୍ରପୁର ବଜାର। ଇଏ ହେଉଛନ୍ତି ରାଜା, ମୋ ଭଣଜା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବ୍ୟାଙ୍କ ଅଫ୍ ବରୋଦା। ବରୋଦା ବ୍ୟାଙ୍କଟି ଅଛି ଏଇ ସ୍ଥାନରେ। ଦେଖେଇ ଦିଅ ଟିକେ।
ସେତିକି ଥାଉ ଏଇଠି।
ହୁଁ।
ପୁରା ଫୁଲ।
ବର୍ତ୍ତମାନ ଆଗକୁ ଆସୁଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାଜପୁର ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ ମାର୍କେଟ ହେଉଛି ବାଲିଚନ୍ଦ୍ରପୁର। ଦେଖେଇ ଦିଅ ଟିକେ ବ୍ୟାଙ୍କ। ଆହୁରି ଆଗକୁ ଚାଲ ରାଜା। କଲେଜ ପାଖରେ ଷ୍ଟପ୍ କରିଦିଅ। ଦେଖନ୍ତୁ, ଏଇଟା ହେଉଛି ଆମର ସିଣ୍ଡିକେଟ୍ ବ୍ୟାଙ୍କ ଏବଂ ହିମାଂଶୁ ଭାଇଙ୍କର ଷ୍ଟୁଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘରକୁ ଯିବାର ରାସ୍ତା। ଏଇଟା ହେଉଛି ସିଗ୍ମା କୋଚିଂ ସେଣ୍ଟର, ଯେଉଁଟାକି ବହୁତ ପୁରୁଣା କୋଚିଂ ସେଣ୍ଟର +2 ପିଲାମାନଙ୍କ ପାଇଁ। ବ୍ରୋ ବାବୁ ସାର୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆପଣମାନଙ୍କର ଅପେକ୍ଷାରେ ଥିବା କଲେଜ, ସାହସପୁର କଲେଜ। ଦେଖନ୍ତୁ ଫ୍ରେଣ୍ଡସ୍, ସାହସପୁର କଲେଜର ଦୃଶ୍ୟ ଅତି ସୁନ୍ଦର। ବର୍ତ୍ତମାନ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ବାଲିଚନ୍ଦ୍ରପୁରରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମର ଗାଁ, ଯେଉଁଟା ବାଲିଚନ୍ଦ୍ରପୁର ମାର୍କେଟ ଆପଣମାନଙ୍କୁ କହିଥିଲି। ଏଇଟା ହେଉଛି ସେ ରାସ୍ତାର କ୍ରସିଂ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ମଧ୍ୟ ଚାହିଁଲେ ଏପଟରେ ମଧ୍ୟ ଯାଇପାରିବେ, ନହେଲେ ଏପଟରେ ମଧ୍ୟ ଯାଇପାରିବେ। ଆମେ ବର୍ତ୍ତମାନ ଏପଟ ସାଇଡ଼୍ରେ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ଆଜି ଆପଣମାନଙ୍କୁ ବାଲିଚନ୍ଦ୍ରପୁର ମାର୍କେଟର ବ୍ଲଗ୍ ସେୟାର କରିବାକୁ ଚାହିଁବି। ତ ଆପଣମାନେ ଆମ ସାଥିରେ ଚାଲନ୍ତୁ ଏବଂ ଭିଡ଼ିଓ ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାଲିଚନ୍ଦ୍ରପୁର ମାର୍କେଟ।
ଗୁପଚୁପ ଖାଇବୁ?
ନା, ଗୁପଚୁପ କିଏ ଖାଏ?
ତ ଇଏ କ'ଣ ତା ନା କି ଗୁପଚୁପ? ଭୋଳା ଭୋଳା ନା କ'ଣ ତା ନା?
ଭୋଳା ହେଇ ଗୁପଚୁପଟା ଭଲ। ସେ ଖାଇବା ଦେଖ, ଆଜି ଖାଇବାନି, ପରେ ଖାଇବା। ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ମୁଁ ଦାଢ଼ି ରାମ୍ପି ନାହାନ୍ତି।
ପଛେ ରାମ୍ପିବୁ। ଦେଖନ୍ତୁ।
ମୁଁ ଦାଢ଼ି ରାମ୍ପି ନାହାନ୍ତି।
ପଛେ ରାମ୍ପିବୁ। ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳା ମନ୍ଦିର।
ଦାଢ଼ି ରାମ୍ପି ନାହାନ୍ତି।
ଟିକେ ଗଣେଶ ଷ୍ଟୋର ପାଖରେ ଟିକେ ସ୍ଲୋ କରିବି।
ବାପା କହୁଥିଲା କ'ଣ ମାଛ ଖାଉଛୁ? ମାଛ ନାହିଁ, ନାହିଁ।
ମାଛ ନାହିଁ ତ ଆଉ କ'ଣ କରିବା? ବର୍ତ୍ତମାନ ବହୁତ ଜାଗାରୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ବାଲିଚନ୍ଦ୍ରପୁର ମାର୍କେଟର ଜଗନ୍ନାଥ ମନ୍ଦିର। ପରିବା ମାର୍କେଟ କେତେ ଭିଡ଼ ଆପଣମାନେ ଦେଖନ୍ତୁ।
ବୋଲେରୋ କାଇଁ ଆଡ଼ିରେ ପଇଥିଲା?
ଇଏ ହେଉଛି ପଟ୍ଟାମୁଣ୍ଡାଇ କେନାଲ, ଯେଉଁଟାକି ଏ କେନାଲ ବାହାରିଛି ସେପଟରୁ ବାହାରିକି ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ ଲାଗିଛି। ତ ଦେଖନ୍ତୁ।
ପଟ୍ଟାମୁଣ୍ଡାଇ କେନାଲ କୋଉଠୁ ବାହାରିଛି? ଜିକେ କୋଶ୍ଚିନ୍, କୋଉଠୁ ବାହାରିଛି? ତୁ ବା କହୁଛୁ ସିଧା ମହାନଦୀରୁ ପଟ୍ଟାମୁଣ୍ଡାଇ କେନାଲ ବାହାରିଛି, ସମୁଦ୍ରରେ ପଡ଼ିଛି।
ତ ଭାଇ କହିଲେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ କେନାଲଟି ମହାନଦୀରୁ ବାହାରିକି ଲାଷ୍ଟକୁ ପଟ୍ଟାମୁଣ୍ଡାଇ ଦେଇକି ସମୁଦ୍ରରେ ମିଶିଛି।
ବ୍ରାହ୍ମଣ।
କଲେଜ ପାଖଟା ଟିକେ
କଲେଜ ତ ପରେ ଆଉ କଲେଜ ନା ସତରେ ଗୁପଚୁପ ଖାଇବୁନି?
ନା। ଇଏ ହେଉଛି ଆମର ସାହସପୁର କଲେଜ।
ମତେ ଏ ମତେ ଗୁପଚୁପ ତତେ ଖାଇବୁନି?
ତ ଆପଣମାନଙ୍କୁ ଏବଂ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବାକୁ ଚାହିଁବି ସାହସପୁର କଲେଜ।
ତ ଆଉ ମିଳିବନି, ଆଉ ନାହିଁ।
ତ ସବୁଠାରୁ ଗୋଟିଏ ସ୍ପେଶାଲ କଥା ହେଉଛି, ଆମ ବାଲିଚନ୍ଦ୍ରପୁର ଅଞ୍ଚଳରେ ସବୁଠାରୁ ବଡ଼ ଫେମସ୍ ପୂଜା ହେଉଛି ଲକ୍ଷ୍ମୀ ପୂଜା। ତ ସିଏ ଲକ୍ଷ୍ମୀ ପୂଜା ପାଖେଇ ଆସିଲାଣି। ଯେହେତୁ ଆର ବର୍ଷ କରୋନା ସଂକ୍ରମଣ ବ୍ୟାପିଥିଲା, ସେଥିପାଇଁ ଲକ୍ଷ୍ମୀ ପୂଜା ଠିକ୍ସେ ପାଳନ ହୋଇପାରିନଥିଲା।
ସିପୁ କୁଆଡ଼େ ଯିବ?
ତ ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ।
କୁଆଡ଼େ ଯିବ କି ଭାଇ?
ଇଏ ହେଉଛି ଫ୍ରେଣ୍ଡ ସିଗ୍ମା କୋଚିଂ ସେଣ୍ଟର, ଯେଉଁଟାକି ସବୁଠାରୁ ପୁରାତନ କୋଚିଂ ସେଣ୍ଟର ବାଲିଚନ୍ଦ୍ରପୁର ମାର୍କେଟର। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଓଳାଶୁଣୀର ରାସ୍ତା ଅଛି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଆମେମାନେ ଏଇ ରାସ୍ତାରେ କଟି ଯାଉଛୁ ଆମ ଘରକୁ। ଯେହେତୁ କରୋନା ସଂକ୍ରମଣ ଆର ବର୍ଷ ବ୍ୟାପିଥିଲା, ସେଥିପାଇଁ ବଜାରରେ ଲକ୍ଷ୍ମୀ ପୂଜା ଫେମସ୍ ପୂଜା ପାଳିତ ହୋଇପାରିଲା ନାହିଁ। ତ ଏ ବର୍ଷ ଫ୍ରେଣ୍ଡସ୍ ଆମେମାନେ ଅପେକ୍ଷାରେ ଅଛୁ। ତ ଦେଖାଯାଉ କ'ଣ ହେଉଛି, ଲକ୍ଷ୍ମୀ ପୂଜା ଏ ବର୍ଷ ପାଳନ ହେଉଛି କି ନାହିଁ। ତ ଲକ୍ଷ୍ମୀ ପୂଜାରେ ମାର୍କେଟ ବହୁତ ଭିଡ଼ ହୁଏ ଏବଂ ବହୁତ ମାନେ
ଘର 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 ପାଖକୁ ପଳା ରେ ଗୁଡୁ।
ହଁ।
ଦୁନିଆ ତ ପଳା।
ହଁ, ସେ ଯାଉ।
ଭୋକ କଲାଣି।
ଖାଇବୁ ଘରେ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଆମ ଘର ପାଖାପାଖି ପହଞ୍ଚି ଗଲୁଣି।
ଏଇ ଜହ୍ନି
ନାଇଁ, ଏଇନା ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘର ଆସିଗଲା।
ଏ କଣ ଖେଞ୍ଚୁଛୁ କି?